ଦର୍ଶକ ବନ୍ଧୁ, ମୁଁ ଦୀପ୍ତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେସିକ୍ ଶିକ୍ଷାକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆର ପୂର୍ବ ଭିଡ଼ିଓଟା ମୁଁ +2ର ଗାଇଡ଼ଲାଇନ୍ସ ଉପରେ ବନେଇଥିଲି ଆଉ ଏଇ ଭିଡ଼ିଓଟା ମୁଁ +2ର ସେଡ୍ୟୁଲ୍ ଉପରେ ବନାଉଛି। ଅଲରେଡ଼ି ଆମ ପାଖରେ ଗୋଟେ ସେଡ୍ୟୁଲ୍ ଥିଲା, ବଟ୍ ଆଉ ଥରେ କାଲି ଯେହେତୁ ଲାଷ୍ଟ ଡେଟ୍ ଥିଲା, Department of Higher Secondary Education ସେମାନେ ଆଉ ଥରେ ସେଡ୍ୟୁଲ୍କୁ ରିସେଡ୍ୟୁଲ୍ କରିଛନ୍ତି। ଯେଉଁ ଅଲରେଡ଼ି ଟାଇମ୍ ଟେବୁଲ୍ ଥିଲା, ତାକୁ ସେମାନେ ରିସେଡ୍ୟୁଲ୍ କରିଛନ୍ତି, ଯେଉଁ ଡେଟ୍ ୱାଇଜ୍ ଯାହା ଯେମିତି ହେଇଥାନ୍ତା। ଯେହେତୁ ସେମାନେ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ କଲେ ଆଉ 6 ଦିନ, ତେଣୁ କରିକିନା ପୁରା ହୋଲ୍ ସେଡ୍ୟୁଲ୍ଟାକୁ ସେମାନେ ରିସେଡ୍ୟୁଲ୍ କରିଛନ୍ତି। ମୁଁ ଆପଣଙ୍କୁ ନୂଆ ସେଡ୍ୟୁଲ୍ଟା ଡିସ୍କସ୍ କରିବି ଏ ଭିଡ଼ିଓରେ। ଆପଣମାନେ ଧ୍ୟାନ ସେ ଭିଡ଼ିଓ ଦେଖନ୍ତୁ ଆଉ ଫର୍ମ ଫିଲ୍ଅପ୍ ଯେଉଁମାନେ କରିନାହାନ୍ତି, ଯଥାଶୀଘ୍ର କରିଦିଅନ୍ତୁ, because ଆଉ 6 ଦିନ ହାତରେ ଅଛି, ଅନଉ ଅନଉ ସେଇଟା ବି ପଳେଇବ। ତ ଯେଉଁମାନଙ୍କର କିଛି ଡିଲେରେ ରହିଯାଇଛନ୍ତି, ଅଟକି ଯାଇଛନ୍ତି କି ନାଇଁ, କ'ଣ କେଉଁଟା କରିବି, +2 କରିବି କି ଡିପ୍ଲୋମା କି ITI କି ଅନ୍ୟ କୌଣସି ଫିଲ୍ଡକୁ ଜଏନ୍ କରିବେ, ଯଦି ଡିଲେରେ ଅଛନ୍ତି ଆଉ ଲାଷ୍ଟ ମୋମେଣ୍ଟରେ ଆପଣ କ୍ଲିଅର୍ ହେଉଛନ୍ତି କି ନାଇଁ, ମୁଁ ଫାଇନାଲି +2 ପରେ ତେଣିକି ଦେଖାଛି, ତାପରେ ମୁଁ +3 ବେଳକୁ କି UG ବେଳକୁ ଅଲଗା କିଛି ପାଥ୍ ଚୁଜ୍ କରିବି କି ପାଥ୍ ସିଲେକ୍ଟ କରିବି, ତ ସେଇମାନେ ଖାସ୍ କରି ଭିଡ଼ିଓଟା ସେଇମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି, ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଛି, ଆଉ ସେମାନେ ଏକ୍ସଟେଣ୍ଡ କରିବେ ନା ନାହିଁ ସେଇଟା ବି ଜଣା ନାହିଁ। ତେଣୁ କରିକିନା ଆପଣ ମାନେ ଫର୍ମ ଫିଲ୍ଅପ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆସନ୍ତୁ ଆମେ ସେଡ୍ୟୁଲ୍ଟାକୁ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା, କାହା ପରେ କେଉଁଟା ଅଛି।
ଆପଣଙ୍କ ଆଗରେ ସ୍କ୍ରିନ୍ରେ ଏବେ ଡିପାର୍ଟମେଣ୍ଟ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ର ନୋଟିଫିକେସନ୍ ଦେଖାଯାଉଥିବ। ଫାର୍ଷ୍ଟ ସେମାନେ କହିଛନ୍ତି କି ଆର୍ଟ୍ସ, ସାଇନ୍ସ, କମର୍ସ, ଉପଶାସ୍ତ୍ରୀ, ଭୋକେସନାଲ୍ ଷ୍ଟ୍ରିମ୍, ଯେକୌଣସି କ୍ୟାଟେଗୋରୀରୁ ହୁଅନ୍ତୁ, ପିଲାମାନେ ଆରାମସେ ଆପ୍ଲାଏ କରିପାରିବେ ସାମ୍ସ ୱେବସାଇଟ୍ ଥ୍ରୁରୁ। ଏଲିଜିବିଲିଟି ରହୁଛି 10th pass କରିଥିବେ, ନୋ ମ୍ୟାଟର୍ ସେମାନେ ରେଗୁଲାର ହୁଅନ୍ତୁ ବା ଏକ୍ସ ରେଗୁଲାର ହୁଅନ୍ତୁ। ପ୍ରୋସିଡ଼ିଓର କ'ଣ ରହୁଛି ନା ଆଗ ରେଜିଷ୍ଟର କରିବେ ଆଉ ତାପରେ କମନ୍ ପ୍ରସ୍ପେକ୍ଟସ୍କୁ ଆଗ ଭଲସେ ପଢ଼ିବେ ଆପ୍ଲାଏ କରିବା ପୂର୍ବରୁ। ତାପରେ ପ୍ରିଣ୍ଟ ଆଉଟ୍ କାଢ଼ିବେ ଆପ୍ଲିକେସନ୍ ଫର୍ମର, ଯେଉଁଟା ଆପଣ ଆପ୍ଲାଏ କଲେ କ୍ୟାଫ୍ଟା, ଆଉ ପେମେଣ୍ଟ ରିସିପ୍ଟ ଯଦି ଦେଉଛନ୍ତି ତାହେଲେ ତାକୁ ବି ପ୍ରିଣ୍ଟ ଆଉଟ୍ କରିବେ। ଆଣ୍ଡ ପେମେଣ୍ଟ ଆପଣଙ୍କର ଅନଲାଇନ୍ରେ ହେବ। ଲାଷ୍ଟରେ ସେମାନେ ଲେଖିଛନ୍ତି କି ଯେଉଁଦିନ ଆପଣ ଯିବେ ଆଡ଼ମିସନ୍ କରିବା ପାଇଁ, ସବୁତିକ ଡକୁମେଣ୍ଟସ୍ ତକ ନେଇକିନା ଯିବେ ଭେରିଫାଏ କରିବା ପାଇଁକି। ଆଉ ଜେନେରାଲ୍ କ୍ୟାଟେଗୋରୀ ପିଲାଙ୍କର ₹200 ରହୁଛି, SC ST ପିଲାଙ୍କର ₹100 ରହୁଛି। ଏତିକି ସେମାନେ ଇନଫର୍ମେସନ୍ ଫାର୍ଷ୍ଟ ପେଜ୍ରେ ଦେଇଛନ୍ତି। ତାପରେ ଆସିଯାଆନ୍ତୁ ଯେଉଁଟା ଆମର ମେନ୍ ଭିଡ଼ିଓଟା ଆମର ଯେଉଁ ଟପିକ୍ ଉପରେ ଅଛି କି ଡେଡ଼୍ ଲାଇନ୍ ଉପରେ, ଯେଉଁଟା ରିଭାଇଜ୍ କରିଛନ୍ତି, ଆଉ ଥରେ ରିସିଡ୍ୟୁଲ୍ କରିଛନ୍ତି Department of Higher Secondary Education। First serial ନମ୍ବରରେ ଲାଷ୍ଟ ଡେଟ୍ ସେମାନେ ରଖିଛନ୍ତି 26 ଜୁନ୍। ଏବେ ଥିଲା କି 20 ଜୁନ୍ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା, ବଟ୍ ସେଇଟାକୁ ଏକ୍ସଟେଣ୍ଡ କରିକିନା, ରିସେଡ୍ୟୁଲ୍ କରିକିନା ଆଉ ଥରେ ସେମାନେ 26 ତାରିଖକୁ ଏକ୍ସଟେଣ୍ଡ କରିଛନ୍ତି। That two ରାତି 11:45 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ଗୋଟେ ଷ୍ଟୁଡେଣ୍ଟ ରାତି 11:45 ସୁଦ୍ଧା 26 ତାରିଖ ଯାଏଁ ସେ ଆପ୍ଲାଏ କରିପାରିବ, ଏଇ ମାସ 26 ତାରିଖ, ମାନେ ଜୁନ୍ ମାସ 26 ତାରିଖ ସୁଦ୍ଧା। ଦେନ୍ ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି କି ଫର୍ଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିବ କେବେ ନା ଜୁଲାଇ 2nd ତାରିଖରେ। ଜୁଲାଇ 2nd ତାରିଖ 11:45 ବେଳକୁ ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ପିଲାମାନେ ଦେଖିପାରିବେ ତାଙ୍କର କେଉଁ କଲେଜରୁ ଇଣ୍ଟିମେସନ୍ ଆସିଛି ଆଉ ଇଣ୍ଟିମେସନ୍ ଲେଟର୍ ସେମାନେ ଡାଉନଲୋଡ଼୍ କରିପାରିବେ। ଇଣ୍ଟିମେସନ୍ ଡାଉନଲୋଡ଼୍ କରିକିନା ରଖିଥିବେ ନିଜ ପାଖରେ। 3 ତାରିଖରୁ ଏଗେନ୍ ତା ନେକ୍ସଟ ଡେ 3 ତାରିଖ, 3 ଜୁଲାଇ ବେଳଠୁ 8 ଜୁଲାଇ ପର୍ଯ୍ୟନ୍ତ ସେମାନଙ୍କର ସ୍କୁଲରେ ଯାଇକିନା ବା ଯାହାର ଯେଉଁ କଲେଜରୁ ଇଣ୍ଟିମେସନ୍ ଆସିଥିବ, ଇନଭିଟେସନ୍ ଆସିଥିବ, ସେମାନେ ସେ କଲେଜରେ ଯାଇକିନା ୱିଥ୍ ତାଙ୍କ ରିଲେଭାଣ୍ଟ ଡକୁମେଣ୍ଟ, ଯେଉଁ ଯେଉଁ ଡକୁମେଣ୍ଟ ଦରକାର ତାଙ୍କର, ତାକୁ ନେଇକିନା ଭେରିଫାଏ କରିପାରିବେ ସେଣ୍ଟରରେ। କଲା ପରେ ଏଗେନ୍ ସେମାନେ ସିରିଏଲ୍ ନମ୍ବର 4ରେ ଲେଖିଛନ୍ତି କି ଆଡ଼ମିସନ୍ ଡାଟା ଅପଡ଼େସନ୍। ସେଇଟା ଆପଣ ଯେଉଁ କଲେଜରେ ଆଡ଼ମିସନ୍ ହେଇଥିବେ, ସେଇଟା ତାଙ୍କ ରେସ୍ପନ୍ସିବିଲିଟି। ସେମାନେ ଷ୍ଟୁଡେଣ୍ଟମାନଙ୍କ ଡାଟା ଅପଡ଼େଟ୍ କରିବେ ଆଉ ଯାହାର ଭୁଲ ଯାହା ଅଛି, ଏରର୍ କରେକ୍ସନ୍, ତାକୁ ସେମାନେ କରିବେ। ସେମାନଙ୍କ ଟାଇମ୍ ଦିଆହେଇଛି କେବେ ନା 3 ତାରିଖରୁ 10 ତାରିଖ। ଆପଣଙ୍କର 3 ତାରିଖରୁ 8 ତାରିଖ ରହୁଛି ଆଡ଼ମିସନ୍ ନେବା ପାଇଁକି। ତାପରେ ସେଇଟା କଲେଜଙ୍କର ରେସ୍ପନ୍ସିବିଲିଟି, କଲେଜ ତାକୁ 3 ତାରିଖରୁ 10 ତାରିଖ ଭିତରେ ସାରିକିନା ଡିପାର୍ଟମେଣ୍ଟ ହାବୁଡ଼ରେ ଦେବେ, ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବେ। 5 ନମ୍ବର ପଏଣ୍ଟକୁ ଆସନ୍ତୁ। ସେଠି ରହୁଛି online submission of slide up request by student who have taken admission in first selection। ତ ଏଠି ପିଲାମାନଙ୍କର ଗୋଟେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ରହୁଛି କି ସପୋଜ୍ ଆପଣଙ୍କୁ ଗୋଟେ କଲେଜ ମିଳିଛି, ବଟ୍ ଆପଣଙ୍କର ଇଚ୍ଛା ନାହିଁ ସେ କଲେଜରେ, ତ ଆପଣ ସ୍ଲାଇଡ୍ ଅପ୍ କରିପାରିବେ।
ଆପଣ ସ୍ଲାଇଡ୍ ଅପ୍ ମାନେ ଆପଣ ଯେଉଁ ଅଲଗା ଯେଉଁ କଲେଜେସ୍ ଗୁଡ଼ା ଦେଇଥିବେ, ତା ଭିତରୁ ଯଦି ଆପଣଙ୍କର କିଛି ଇଚ୍ଛା ଅଛି ପଢ଼ିବା ପାଇଁକି, ତ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ସେଠି ଦେଇକିନା ଆରାମସେ କରିପାରିବେ। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ଯଦି ଇଚ୍ଛା ସେଇ କଲେଜରେ ରହିବେ, ଯଦି ନ ଇଚ୍ଛା ତାହେଲେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଦେବେ। କେତେ ତାରିଖରୁ କେତେ ତାରିଖ ନା 3 ତାରିଖରୁ 11 ତାରିଖ। ଆପଣ ଆଡ଼ମିସନ୍ କରିକି ପଳାଇଲେ, ଫିଜିକାଲ୍ ଡକୁମେଣ୍ଟ ସେଠି ସବମିଟ୍ କରିଦେଲେ, କ'ଣ କ'ଣ ଦରକାର ଆପଣ ସେଠି କରିସାରିଲା ପରେ ଆସିକିନା ଯଦି ଚେଞ୍ଜ କରିବାର ଆପଣଙ୍କ ଅଛି, ତ 3 ତାରିଖରୁ 11 ତାରିଖ ଟାଇମ୍ ରହୁଛି, ସରି, ଡେଟ୍ ରହୁଛି। ଟାଇମ୍ ସନ୍ଧ୍ୟା 6ଟା ଯାଏଁ ସେମାନେ ଦେଇଛନ୍ତି। ପ୍ଲିଜ୍, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କି 11 ତାରିଖ ରହୁଛି, ହେଲେ ସନ୍ଧ୍ୟା 6ଟା ଯାଏଁ, ସନ୍ଧ୍ୟା 6ଟା ଯାଏଁ ଆପଣ ଆରାମସେ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି କ'ଣ ନା ଫାର୍ଷ୍ଟ ସିଲେକ୍ସନ୍ ବି ଯେଉଁଟା ଅଛି, 8 ତାରିଖ ଲାଷ୍ଟ ଡେଟ୍ ଅଛି, ସେଇଟା ସନ୍ଧ୍ୟା 6ଟା ସୁଦ୍ଧା, ସନ୍ଧ୍ୟା 6ଟା ସୁଦ୍ଧା କରିପାରିବେ। ସନ୍ଧ୍ୟା 6ଟା ପୂର୍ବରୁ ଆପଣ ଯେକୌଣସି ସ୍କୁଲ ବା ସରି କଲେଜକୁ ଯାଆନ୍ତୁ, ଆପଣଙ୍କୁ କେହି ମନା କରିପାରିବେନି। ମୁଁ ନିଜେ ସଫର କରିଛି। +2 ବେଳେ ମୋର ଆଡ଼ମିସନ୍ ବେଳେ ମୁଁ 5ଟାରେ ଘରୁ ବାହାରିଥିଲି, 5:30ରେ ସେଣ୍ଟର ପହଞ୍ଚିଥିଲି। ବଟ୍ ସେମାନେ ଟିକେ ନାକ ଟେକିଥିଲେ ଆଡ଼ମିସନ୍ କରିବା ପାଇଁ। ବଟ୍ ମୁଁ ତାଙ୍କୁ କହିଲି କି 6ଟା ଯାଏଁ ଆଡ଼ମିସନ୍ ଟାଇମ୍ ଅଛି, ଆପଣ କ'ଣ ପାଇଁକି ମନା କରୁଛନ୍ତି ମୋତେ? ଟାଇମ୍ ଗଲାଣି, ଆଉ କ'ଣ ହେଇପାରିବ? ମୁଁ ଯେତିକି ଜାଣିଛି ଟାଇମ୍ ଯାଇନି, ମୋ ପାଖରେ ନୋଟିଫିକେସନ୍ ଅଛି। ତ କହିଲା ପରେ ସେମାନେ ସେଇଠୁ ଆଉ କିଛି ନ କହିକିନା ଆଡ଼ମିସନ୍ କରିଥିଲେ। ଏଇଟା ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି, ମୁଁ କଲେଜ ନାଁ ରିଭିଲ୍ କରିବିନି, ବଟ୍ ଏଇଟା ଆପଣ ଜାଣିଥାନ୍ତୁ। ଦେନ୍ ତ ଆପଣଙ୍କ ଫାର୍ଷ୍ଟ ସିଲେକ୍ସନ୍ ରହୁଛି 6ଟା ଯାଏଁ ଟାଇମ୍, ସେ ବି ଲାଷ୍ଟ ଡେଟ୍ ରହୁଛି 8 ତାରିଖ, ଜୁଲାଇ 8 ତାରିଖ। ଦେନ୍ ସ୍ଲାଇଡ୍ ଅପ୍ ପାଖକୁ ଆମେ ଆସିବା। ସ୍ଲାଇଡ୍ ଅପ୍ଟା ଆପଣଙ୍କର ରହୁଛି 11 ତାରିଖ, ଜୁଲାଇ 11 ତାରିଖ ଯାଏଁ ରହୁଛି, ସନ୍ଧ୍ୟା 6ଟା ଯାଏଁ ରହୁଛି। ଦେନ୍ 6 ନମ୍ବର ପଏଣ୍ଟରେ ଲେଖା ହେଇଛି କି publication of second merit list। Second merit ଲିଷ୍ଟଟା ଆପଣଙ୍କର ଆସିବ 16 ତାରିଖ ଦିନ, 16 ତାରିଖ ଦିନ 11:30 ଭୋର, ସକାଳ 11:30, ଭୋର ତ ନୁହଁ, 16 ତାରିଖ ଦିନ ସକାଳ 11:30 ବେଳକୁ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁ କଲେଜରୁ ଆସିଥିବ, ଯାହାର ଯେଉଁ କଲେଜରୁ ଇଣ୍ଟିମେସନ୍ ଆସିଥିବ, ଇନଭିଟେସନ୍ ଆସିଥିବ, ସେମାନେ ସେଇ କଲେଜରେ ଯାଇକିନା ତା ନେକ୍ସଟ ଡେ 17 ତାରିଖ, 17 ଜୁଲାଇରୁ 19 ଜୁଲାଇ ଭିତରେ ରିପୋର୍ଟିଂ କରିବେ। ସେମ୍ ଟାଇମ୍ 6ଟା ଭିତରେ, ସନ୍ଧ୍ୟା 6ଟା ଭିତରେ ଆପଣଙ୍କୁ ରିପୋର୍ଟିଂ ସେଠି କରିବାର ଅଛି। କରିସାରିଲା ପରେ ଆସିବେ ପୁଣି ଏଗେନ୍। ଯଦି ଆପଣଙ୍କର କିଛି ଡାଟା ଅପଡେସନ୍ କି ଏରର ଫେରର କିଛି ବି ଯଦି ରହିବ, ଆପଣ ସେଠି ଏକାଥରେ କହିବେ, କହିକିନା ଆସିବେ ସେଣ୍ଟରରେ, ସେମାନେ ତାକୁ ଅପଡେଟ୍ କରିବେ 17 ତାରିଖରୁ 19 ତାରିଖ ଭିତରେ। ହେଲେ ରାତି 9ଟା ଟାଇମ୍ ଦେଇଛନ୍ତି। ରାତି 9ଟା ଭିତରେ ଆପଣ ସେମାନେ ଅପଡେଟ୍ କରିବେ। ଆପଣଙ୍କର ଟାଇମ୍ ରହୁଛି କେତେ? 6ଟା 19, ହଁ, 19 ତାରିଖ ଜୁଲାଇ ସନ୍ଧ୍ୟା 6ଟା ଭିତରେ ଆପଣଙ୍କୁ ଆଡ଼ମିସନ୍ ଟାଇମ୍ ଦିଆହେଉଛି। ଆପଣ ଫିଜିକାଲି ଯାଇକିନା ଆପଣଙ୍କ ସେଣ୍ଟରରେ ଆଡ଼ମିସନ୍ କରିବେ। ଦେନ୍ 9ଟା ଭିତରେ, ସନ୍ଧ୍ୟା ରାତି 9ଟା ଭିତରେ କଲେଜ ତରଫରୁ ଅପଡେଟ୍ କରିବେ ଆଉ ଏରର କରେକ୍ସନ୍ କରିବେ। ସିରିଏଲ୍ ନମ୍ବର 9ଟା ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଚଏସ୍ ଲକିଂ ସିଷ୍ଟମ୍ ଗୋଟେ ଦେଉଛନ୍ତି। ସେ ଅପସନ୍ଟା କେବଳ ଆଭିଲ୍ କେଉଁମାନଙ୍କୁ? ଯେଉଁମାନେ ସ୍ଲାଇଡ୍ ଅପ୍ ପାଇଁକି ରିକ୍ୱେଷ୍ଟ ଦେଇଥିଲେ। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ସ୍ପଟ୍ରେ କିଛି ଦିଆଯିବ ନାହିଁ। କେବଳ ଯେଉଁମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଚୁଜ୍ କରିଥିଲେ, ସେଇମାନେ ହିଁ ଚଏସ୍ ଲକିଂ ପାଇଁକି ଅପ୍ଟ କରିପାରିବେ, ମାନେ ସ୍ପଟ୍ ସିଲେକ୍ସନ୍ ପାଇଁକି ଆପ୍ଲାଏ କରିପାରିବେ। ତାର ଆପ୍ଲାଏ ଡେଟ୍ ରହୁଛି କେବେ? 17 ତାରିଖରୁ 21 ତାରିଖ ରାତି 10, ସରି, ରାତି 11ଟା 45 ସୁଦ୍ଧା। ଆଜ୍ ୟୁଜୁଆଲ୍ ଟାଇମ୍ ରହୁଛି 17 ଜୁଲାଇରୁ 21 ଜୁଲାଇ ପର୍ଯ୍ୟନ୍ତ 11ଟା 45 ସୁଦ୍ଧା ସେମାନେ ଆରାମସେ ତାଙ୍କର ଆପ୍ଲାଏ କରିପାରିବେ। କ'ଣ ପାଇଁକି ନା ସ୍ପଟ୍ ସିଲେକ୍ସନ୍ ପାଇଁକି। ଆଉ ପବ୍ଲିସନ୍ କେବେ ହେବ, ମାନେ ସ୍ପଟ୍ ସିଲେକ୍ସନ୍ ଲିଷ୍ଟଟା କେବେ ବାହାରିବ? 26 ତାରିଖ 11ଟା ବେଳକୁ। ଲାଷ୍ଟ ଡେଟ୍, ଯେଉଁଦିନ ଆପଣ ସ୍ପଟ୍ ପାଇଁକି ଆପ୍ଲାଏ କରିବେ, ତାର 5 ଦିନ ପରେ 26 ତାରିଖ ଦିନ, 26 ତାରିଖ ଜୁଲାଇ ବେଳକୁ ସକାଳ 11ଟା ବେଳକୁ, ସାର୍ପ 11ଟା ବେଳକୁ ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିବ ଆଉ ଇଣ୍ଟିମେସନ୍ ବାହାରିବ। ସିଲେକ୍ସନ୍ ପାଇଁକି ଆପଣମାନଙ୍କୁ ରିପୋର୍ଟିଂ କେଉଁ ଦିନ କରିବାର ଅଛି ନା ସେମ୍ ସେଇ ଡେଟ୍ 26ରୁ 27। ଧରକ 26 ଦିନ, 26 ତାରିଖ ଜୁଲାଇ 11ଟା ବେଳକୁ ବାହାରିଲା, ଆପଣ 12ଟା ବେଳକୁ ଯାଇକିନା ରିପୋର୍ଟିଂ କରିପାରିବେ। 26 ତାରିଖ 12ଟାରୁ 27 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ତା ନେକ୍ସଟ ଡେ 6ଟା ପର୍ଯ୍ୟନ୍ତ ଆପଣମାନେ ଯାଇକିନା ସ୍ପଟ୍ ସିଲେକ୍ସନ୍ ଯେଉଁମାନେ ହେଇଥିବେ, ଲିଷ୍ଟ ଦେଖିଥିବେ କି ଇଣ୍ଟିମେସନ୍ ଦେଖିଥିବେ, ଲେଟର୍ ଡାଉନଲୋଡ଼୍ କରିକିନା ଆରାମସେ ଆପଣଙ୍କର ମନ ସ୍ୱଇଚ୍ଛା କଲେଜ ଯେଉଁଟାକି ଆପଣଙ୍କୁ ପସନ୍ଦ ଥିବ, ସେଠି ଯଦି ଆପଣଙ୍କର ନେମ୍ ଆସିଥିବ ମେରିଟ୍ ଲିଷ୍ଟରେ, ଆପଣ ଯାଇକିନା ସେଠି ଆଡ଼ମିସନ୍ ନେଇପାରିବେ ଆପଣ ସବୁ ଡକୁମେଣ୍ଟସ୍ ନେଇକିନା। ଦେନ୍ ଲାଷ୍ଟରେ ସେମାନେ ଲେଖିଛନ୍ତି କି 29 ଜୁଲାଇ, 29 ତାରିଖ ଜୁଲାଇ ବେଳକୁ କ୍ଲାସେସ୍ ଗୁଡ଼ା ଆରମ୍ଭ ହେଇଯିବ। ଏତିକି ଇଣ୍ଟିମେସନ୍, ସରି, ଏତିକି ଆଉ ଏତିକି ଏଇ ପିଡିଏଫ୍ରେ ସେମାନେ ଡିଟେଲ୍ସ ଦେଇଛନ୍ତି। ଆପଣଙ୍କୁ ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ପଚାରି ପାରିବେ। ଯଦି ମୁଁ ଆପଣ details Department of Higher Secondary ଏଇ ପିଡିଏଫ୍ ଥ୍ରୁରେ ଦେଇଛନ୍ତି, ଯେଉଁଟାକି ଆପଣଙ୍କ ଆଗରେ ଅଛି। ଆଉ ଯଦି ଆପଣଙ୍କର କିଛି ଡିଟେଲ୍ସ ଜାଣିବାର ଅଛି, ତ ଆପଣ ମୋତେ କମେଣ୍ଟରେ ପଚାରି ପାରିବେ। ମୁଁ ଆରାମସେ ଆପଣଙ୍କୁ ରିପ୍ଲାଏ କରିକିନା ସଲ୍ୟୁସନ୍ ଦେଇପାରିବି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ବି କ୍ଲିକ୍ କରିଦେବେ। ରହୁଛି, ନମସ୍କାର।